ପଞ୍ଚାୟତ ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କାରନ୍ଦା ପଞ୍ଚାୟତର ମା ମହାଶିମୁଳିଆ ମନ୍ଦିରର ରତ୍ନମୋଦ ଓ 24ତମ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଢେଙ୍କାନାଳର ପୂର୍ବତନ ସାଂସଦ ରୁଦ୍ର ପାଣି ଓ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଜେପି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ରତ୍ନମୋଦ ବୋଇତ ବନ୍ଦାଣ ଉତ୍ସବରେ କାରନ୍ଦା ପଞ୍ଚାୟତବାସୀ ଓ ଆଖପାଖ ଅଞ୍ଚଳର ବହୁ ସଂଖ୍ୟାରେ ଲୋକଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅଞ୍ଚଳବାସୀ ଘଣ୍ଟ ବାଦ୍ୟ, ହରିନାମ ସହ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ନେଇଥିଲେ। ସେହିଭଳି ଶିକ୍ଷାମନ୍ତ୍ରୀଙ୍କ ହିନ୍ଦୋଳ ଜନତା ମହାବିଦ୍ୟାଳୟ ପରିଦର୍ଶନ କରିବା ସହ ମହାବିଦ୍ୟାଳୟ ଉପରେ ଆଲୋକପାତ କରିଥିବା ଜଣାପଡ଼ିଛି। ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରଧାନ, ପୂର୍ବତନ ସାଂସଦ ଶ୍ରୀ ପାଣି ଓ ବିଜେପି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରାଙ୍କୁ ଅଞ୍ଚଳବାସୀ ପାଖରେ ପାଇ ଖୁସି ବ୍ୟକ୍ତ କରିଥିବା ଦେଖିବାକୁ ମିଳିଥିଲା।
ମାସର ଏକ ପବିତ୍ର ସମୟରେ ମୋତେ କାରନ୍ଦା ଗାଁକୁ ଆସିବାର ପୁଣ୍ୟ ମିଳିଲା, ସୌଭାଗ୍ୟ ମିଳିଲା। ଗାଁ ଦେବୀଙ୍କର ଆଜି ଗୋଟେ ଭବ୍ୟ ମନ୍ଦିରର ରତ୍ନମୁଦ ଆଜି ଦିଆଯିବ। ତା ମାନେ ଆଜି ମୁଣ୍ଡି ମାରିବାର କାର୍ଯ୍ୟକ୍ରମ ଆଜି ପୁରା ହେବ। ମୋତେ ଗାଁର ଲୋକମାନେ ଆଦରରେ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞ। ଆଜି ଭଳିଆ ଦିନରେ ମନ୍ଦିର ଦେବା ଦେବୀଙ୍କ ଦର୍ଶନ ସୌଭାଗ୍ୟ ଥିଲେ ମିଳେ। ମୁଁ ଆଜି ନିଜକୁ ଆମ ଜିଲ୍ଲାକୁ ଆସିକି ସୌଭାଗ୍ୟଶାଳୀ ମନେ କରୁଛି। ଆଜିର ଅବସରରେ କାର୍ତ୍ତିକ ମାସରେ ଶେଷ ପଞ୍ଚୁକ ପକ୍ଷରେ ଆଜି ବଡ଼ଓଷା। ଆଜି ଦିନ ଆମ ଓଡ଼ିଆଙ୍କ ପାଇଁ ବହୁତ ପବିତ୍ର ଦିନ। ଆନନ୍ଦ, ପିଠା ପଣାର ଇଏ ଦିନ। ମୁଁ ଅନେକ ଅନେକ ଶୁଭେଚ୍ଛା ଓଡ଼ିଆ ଭାଇ ଭଉଣୀମାନଙ୍କୁ ଜଣାଉଛି। ଆମର କାରନ୍ଦା ଗାଁ, ହିନ୍ଦୋଳ ସବ୍ ଡିଭିଜନ, ଢେଙ୍କାନାଳ ଜିଲ୍ଲା ସମସ୍ତ ଭାଇ ଭଉଣୀମାନଙ୍କୁ ମାଙ୍କର ଆଶୀର୍ବାଦ ହଉ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହଉ, ଏହା ହିଁ କାମନା କରିବି।
ପ୍ରବୋଧ କୁମାର ପ୍ରଧାନ, ମୁଁ ମହାସିମୁଳିଆ ଟ୍ରଷ୍ଟର ପ୍ରେସିଡେଣ୍ଟ ଅଛି। ଆମର ଆଜିକି 24 ବର୍ଷ ପରେ ଆମେ ବୋଇତ ବନ୍ଦାଣ ଉତ୍ସବ ମାନେ ଆରମ୍ଭ କଲୁ, ଯାହାକି 7-8 ବର୍ଷ ପରେ ମାଆର ଆଜି ରତ୍ନମୁଦ ଉତ୍ସବ ଆସିଛି। ତେଣୁ ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଇକି ନିବେଦନ କଲୁ ଯେ ଆପଣ ତ ଆମ ଓଡ଼ିଶାର ବର୍ତ୍ତମାନ ଜଣେ ଗୌରବ ଅଛନ୍ତି, ଆମ ଢେଙ୍କାନାଳ ଜିଲ୍ଲାର ଗର୍ବ ଆଉ ଗୌରବ ଅଛନ୍ତି। ଆପଣ ଟିକେ ଆସନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରି ଆପଣଙ୍କ କୃପା ଲାଭ କରିବା ସହିତ ଆମ ଅନୁଷ୍ଠାନକୁ ଟିକେ ଦୁଇ ପାଦ ଆଗକୁ ବି ନେଇପାରିବେ। ତେଣୁ ଶ୍ରୀଯୁକ୍ତ ପ୍ରଧାନ ବି ଆଜି ମନ୍ତ୍ରୀ ମହୋଦୟ ଏଠିକି ଆସିଥିଲେ, ଆମମାନଙ୍କ ଗହଣରେ ରହି ସମସ୍ତଙ୍କୁ ଉତ୍ସାହିତ କଲେ। ଯାହା ହଉ, ମନ୍ତ୍ରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆମମାନଙ୍କର କଥା ରଖି ମାଆଙ୍କ ପାଖରେ ଆସି ପହଞ୍ଚିଥିବାରୁ।
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଏରିଆ ଖବର।